ଜୟ ଜଗନ୍ନାଥ। ମୁଁ ଚିନୁ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଝିଅ ବ୍ଲଗ୍ସରେ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ବାହାରିଛି ଖାଇ ପିଇ ତ ପୁରୀ ଯିବା ପାଇଁ। ଚାଲନ୍ତୁ ପୁରୀ ଯିବା ବୁଲି। ମୁଁ ତ ଯାଉଛି, ଆପଣମାନେ ଖାଲି ଦେଖିବେ। ସମସ୍ତେ ତ ପ୍ରାୟ ଯାଇଛନ୍ତି ଜଗନ୍ନାଥ ଧାମ ପୁରୀ। ତ ଚାଲନ୍ତୁ, ମୁଁ ବି ଆଜି ବୁଲିବା ପାଇଁ ଯାଉଛି। ଏଇଟା ମୋର ବହୁତ ଥର ଗଲିଣି। ବ୍ଲଗ୍ ଆଜି ପକେଇବି, ଚାଲ ଦେଖିବା କ'ଣ ହେଉଛି।
ଏବେ ମୁଁ ବାହାରି ସାରିଛି ରୁମ୍ରୁ, ତ ବାଟରେ ଏବେ ଚାଲିଛି। ଆଗରେ ଆମର ଡମ୍ବରୁ ଚାଲିଛନ୍ତି। ଚାଲ ଯିବା, ବାଟରେ ଅଛି ମୁଁ ଦେଖି ଦେଖି ଯିବି। ମୋର ଖାଲି ରାସ୍ତା ରାସ୍ତାରେ ଚାଲିବ ଭିଡ଼ିଓଟି। ତ ଚାଲନ୍ତୁ ଯିବା। ବାସ୍, ଏଇଠି ଆମର ଡମ୍ବୁରୁ ଆମକୁ ଆଗେଇକି ପଳେଇଗଲେ। ଦେଖନ୍ତୁ ତାଙ୍କୁ, ସେ ଉଡ଼ି ଯାଉଛନ୍ତି ସୁରୁ ସୁରୁ ହେଇକିରି।
ଏବେ ମୋ କ୍ୟାମେରାରେ ଥିବା ଡୁଆଲ୍ ଭିଡ଼ିଓର ଫିଚର୍ଟି ମୁଁ ଅନୁଭବ କରୁଛି। ଆଉ ମୁଁ ଚାଲିଛି, ଆଗକୁ ବି ଦେଖୁଛି, ପଛକୁ ବି ଦେଖୁଛି, ଚାଲିଛି ଚାଲିଛି ଚାଲିଛି। ଏବେ ଆମର ଡମ୍ବୁରୁ ଆଉ ଡମ୍ବୁରୁଟୁ ଦୁଇ ଜଣ ଯାକ ପଛରେ ରହିଯାଇଥିଲେ, ତ ମୁଁ ସେମାନଙ୍କୁ ଡାକିଲି ଆସିକି ଏଇଥିରେ ଯୋଗଦାନ କରିବା ପାଇଁ, କିନ୍ତୁ ସେମାନେ ଆସିକି ପହଞ୍ଚି ପାରିଲେ ନାହିଁ। ତ ସେଥିପାଇଁ ତାଙ୍କୁ ଛାଡ଼ିଦେଲି। ମୁଁ କହିଲି ଠିକ୍ ଅଛି, ତମେ ଆସ, ଆମେ ଚାଲିଲୁ, ଟାଟା।
ଏଇସବୁ ଭିତରେ ଆମେ ଯାଇ ପହଞ୍ଚିଗଲୁ ବାଟ ମଙ୍ଗଳା ପାଖରେ, ଯେଉଁଠିକି ବାଟରେ ଯାଉ ଯାଉ ପଡ଼ିବ। ପୁରୀକୁ 3-4 କିଲୋମିଟର ଥିବ, ତ ପଛରୁ ପଡ଼ିବ। ତ ଆମେ ସେଠି ଦୀପ ଲଗେଇଲୁ, ଦୁଇଟା ଦୀପ ଆଣିକି ଜାଳିଲୁ। ତାପରେ ମାଆଙ୍କୁ ଯାଇ ପ୍ରଣାମ କରି ପୁଣି ଥରେ ଚାଲିଲୁ ଆଗକୁ।
ତାପରେ ପୁଣି ଗୋଟେ ଛୋଟ ସର୍ଟଟା ମୁଁ ନେଲି ସେଇଠି ବାଟମଙ୍ଗଳାଙ୍କର ମନ୍ଦିରଟି ଯେଉଁ ଅଛି ଆମର, ଛୋଟ ସର୍ଟଟିଏ ନେଇକି ପୁଣି ଆମେ ଚାଲିଲୁ ଆଗକୁ। ତାପରେ ଆମର ଏଇଠି ପଡ଼ିଲା 18 ନଳା, ଯେଉଁଥିରେ କି ପୋଲଟିରେ 18ଟି ଫାଙ୍କ ଅଛି। ତ ସେ ଫାଙ୍କଟି ଅଛି, ତ ମୁଁ ଜାଣିନି ତାର କ'ଣ ସ୍ପେଶାଲ, ବାସ୍ ଜାଣିଛି। ଆଉ ଏଇସବୁ ଭିତରେ ଆମେ ଆସି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ରହିଲା ପୁରୀ ପହଞ୍ଚିବା ଲାଗି। ତ ବାଟରେ ଏଇସବୁ ଆଶ୍ରମ କ'ଣ ସବୁ ଅଛି, ପିଲା ପଢ଼ାପଢ଼ି କରୁଥିବେ କି କ'ଣ କରୁଥିବେ ଏଥିରେ। ତ ବାଟରେ ଆସି ଆମେ ଆଉ ଅଳ୍ପ ଦୂରରେ ଅଛୁ ପହଞ୍ଚିବା ପାଇଁ ବଡ଼ ଦାଣ୍ଡରେ। ତ ଆମେ ଏବେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଟ୍ରାଫିକ୍ରୁ ଜଷ୍ଟ ବାହାରିଲୁ ଆଗକୁ। ଏବେ ଚାଲୁଛୁ ଆମେ ବଡ଼ ଦାଣ୍ଡରେ ଚାଲିଛୁ। ବହୁତ ଦୂରରେ ରହିଲାଣି ମନ୍ଦିର। ଏବେଠୁ ହିଁ ଦେଖାଗଲାଣି ଶ୍ରୀମନ୍ଦିର ନେତ।
ଏବେ ଭଲ ଭାବରେ ଆସି ପହଞ୍ଚିଗଲୁ ଆମେ ବଡ଼ ଦାଣ୍ଡର। ପୁରା ଦେଖାଯାଉଛି ମନ୍ଦିର। ତ ଏବେ ଆମେ କେଉଁଠି ଗୋଟେ ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ ଦର୍ଶନ ପାଇଁ। ଆପଣମାନେ ଯେମିତିକି ଜାଣିଛନ୍ତି, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରେ ବାହାରେ ହିଁ ଦେଖିକି ଆମମାନଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଚାଲିଲୁ ଗୋଟେ ଜାଗାରେ ବାଇକ୍ ରଖିକି, ଆଉ ମୋବାଇଲ ଯାହା ବି ଅଛି ଆମର ସେଠି ରଖିକି ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଆସିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ହେଲା ଭିତରେ। ଚାଲନ୍ତୁ ଏବେ ଯିବା, ରଖିକି ଗୋଟେ ବାଇକ୍ ଆସିବି। ଯାହା ହଉ, ଭିତରୁ ଯାଇକି ଭଲ ଭଲରେ ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ତିନି ଠାକୁରଙ୍କୁ ଭଲ ଭାବରେ ମୁଁ ଦେଖିଛି। ଆଉ ସେମିତି ବି ଆଜି ବହୁତ ଭିଡ଼ ନଥିଲା, ଅଳ୍ପ ଭିଡ଼ ଅଛି। ଭଲ ଭାବରେ ଦେଖିକି ଆସିଲି। ଆସିଲା ପରେ ଆମେ ଆମର ବ୍ୟାଗ୍, ହେଲମେଟ୍, ମୋବାଇଲ ଯାହା ବି ରଖିଥିଲୁ ସବୁ ତାକୁ ଧରିକି ଏବେ ବାହାରିଲୁ ଆମେ ସମୁଦ୍ର କୂଳ ଆଡ଼େ। ଚାଲ ବୁଲିଯିବା ସମୁଦ୍ର କୂଳ। ପୁରୀ ଆସି ସମୁଦ୍ର କୂଳ ନ ଯିବ, ଏମିତି କ'ଣ ଭଲ ଲାଗିବ? ତାହେଲେ ନିହାତି ଯିବା। ଚାଲନ୍ତୁ ଏବେ ବୁଲିଯିବା ସମୁଦ୍ର କୂଳ। ଧୀରେ ଧୀରେ ଆସି ଆମେ ପହଞ୍ଚି ଯାଇଛୁ, ସମୁଦ୍ର କୂଳ ଆଡ଼କୁ ଗତି କରୁଛୁ। ଚାଲ ଚାଲ ଚାଲ, ଏବେ ଯିବା। ଆଉ ଅଳ୍ପ ଦୂର ରହିଲା, ଯାଇକି ପହଞ୍ଚିକି ନିହାତି ଭାବରେ ସେଠି ଏନ୍ଜୟ କରିବା। ଚାଲ। ଏବେ ଆସି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ତ ଏବେ ଗାଡ଼ି ପାର୍କିଂ ପାଇଁ ସେଇଠି ସୁବିଧା ଅଛି। ଆପଣମାନେ ସେଇ ଉପରକୁ ଯାଇକି ସେଠି ପାର୍କିଂ କରିପାରିବେ। ବାହାରେ ପଟେ କଲେ ପୋଲିସ ଧରିବ। ତ ସେଇ ଭିତରେ ହିଁ ଯାଇକି ଆମକୁ ପାର୍କିଂ କରିବା ପାଇଁ ପଡ଼ିଲା। ଏପଟ ସାଇଡ଼୍ରେ ଯେଉଁଟାକି ରାସ୍ତା ଅଛି, ଏପଟେ ରାଇଟ୍ ସାଇଡ଼୍ରେ ଅଛି। ତ ଆସିକି ଏପଟେ ଆମେ ମାନେ ପାର୍କିଂ କଲୁ। ପାର୍କିଂ କରିକି ରଖିକି ଚାଲିଲୁ ସମୁଦ୍ର କୂଳ ଆଡ଼େ ଧୀରେ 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 ଧୀର ଗତିରେ, କଇଁଚ ବେଗରେ ଚାଲିଲୁ। ତ ଯାହା ହଉ, ଆମର ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଆଉ ଖରା ନଥିଲା ଆଉ ବହୁତ ମାନେ ଖୁସି ଲାଗିଲା, ପବନ ଦେଉଥାଏ ଭଲ। ତ ମାନେ ଧୀରେ ଧୀରେ ଚାଲି ଚାଲି ଗଲୁ। ଯାଇକି ସେଠି ଫାଷ୍ଟ ଫୁସ୍ କରିକି ଦେଖିଲି ମୁଁ ବହୁତ ଜୋରରେ ଢେଉ ଆସୁଛି। ଧୀରେ ଧୀରେ ଗଲି, ଯାଇକି ସେଠି ବହୁତ ସାରା ଫଟୋ ବି ଉଠେଇଲି। କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ଯେହେତୁ ଆଉ ଆସୁନଥିଲା ଫଟୋ। ଏଠି ଡମ୍ବୁରୁ ଅନେଇକି ବସିଛି ଯେ ତାର ଫଟୋ ଉଠାହବ, କିନ୍ତୁ କ୍ୟାମେରା ଝାପ୍ସା ହେଇଯାଇଥିଲା। ତ ମୁଁ ଟିକେ କ୍ୟାମେରାଟାକୁ ପୋଛିଦେଲି। ସେ ହାଁଟା କରିକି ଛିଡ଼ା ହେଇଛି, କିନ୍ତୁ ମୋ ଫଟୋଟା ଉଠିବ, କିନ୍ତୁ ଭିଡ଼ିଓଟା ମୁଁ କରିଥିଲି। ଆଉ ମୁଁ ଅନେଇକି ବସିଛି ଯେ ସମୁଦ୍ରର ଜୁଆର କେତେବେଳେ ଆସିବ, ପାଦ ତଳେ ଭୁସ୍ କିଣି ପଳେଇବ। କିନ୍ତୁ ସିଏ ଆସିଲା, ପୁଣି ପଳେଇଲା। ତାପରେ ଆଉ ଗୋଟେ ଜୁଆର ଆସିଥିଲା, ଆଉ ଆସିଲା, ସେ ଓଦା କରିକି ପଳେଇଲା। ଆଉ ମୁଁ ଯେ ଜୋତାଟି ପିନ୍ଧିଥିଲି, ସେ ତଳ ଆଡ଼ୁ ଖାଲି ବାଲି ଖସିଯାଏ, ଖସିଯାଏ, ଖସିଯାଏ। ମୁଁ ଏପଟେ ଫୋନ୍ ଧରିଛି, ମୋତେ ବହୁତ କଷ୍ଟ ଲାଗିଲା। ଆଉ ଇଏ ବ୍ୟକ୍ତି ଜଣକ ନୂଆ ବାହା ହେଇଛନ୍ତି ଆଜ୍ଞା, କୁହନ୍ତୁନି ୟାଙ୍କ କଥା। ଇଏ ବହୁତ କଷ୍ଟଦାୟକ ଜୀବନ ତାଙ୍କର। ତାଙ୍କୁ ସବୁ ବ୍ୟାଗ୍ ଫ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଆଉ ଆମର ହେଲମେଟ୍ ସବୁ ଧରେଇକି ଏଇଠି ବସା ହେଇଛି। ସନ୍ଧ୍ୟା ହେଇଗଲାଣି, ସେ ବାବୁ ଆମର କିଛି ଏନ୍ଜୟ କରିନାହାନ୍ତି। ଇଏ ହେଉଛନ୍ତି ଡମ୍ବୁରୁ ଟୁ। ତାପରେ ମୁଁ ମୋର ଗୋଟେ ନୂଆ ସର୍ଟଟା ନେଲି, ନେଇକି ଭିଡ଼ିଓଟା ବନେଇକି ସେଇଠୁ ଆମେ ବାହାରି ଆସିଲୁ। ଆଜିକାର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।